ପ୍ରଣାମ ଜଣାଉଛି ଓଡ଼ିଶାବାସୀଙ୍କୁ। ମୋ ଘର ଆରଡ଼ି, ଭଦ୍ରକ ଡିଷ୍ଟ୍ରିକ୍ଟର। ମୋ ସ୍ୱାମୀଙ୍କ ନାଁ ସମର ପାଢ଼ୀ। ତାଙ୍କର ଲିଭର ଜଣ୍ଡିସ୍ ହେଇଛି। ଲିଭର ଜଣ୍ଡିସ୍ରେ ସେ ଓଡ଼ିଶାରେ ତିନିଟା ଚାରିଟା ହସ୍ପିଟାଲରେ ଚିକିତ୍ସା ହେଉଥିଲେ 2 ମାସ ହେଲା। ତେଣୁ ସେଠି ଆମର ବହୁତ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଆମକୁ ଡକ୍ଟର କହିଲେ କି ଏବେ ଓଡ଼ିଶା ବାହାରକୁ ନେଇଯାଆନ୍ତୁ, ତାଙ୍କର ଲିଭର ଟ୍ରାନ୍ସଫର କରିବା ନିହାତି ଦରକାର। ତେଣୁ ଆମେ ତାଙ୍କୁ ଓଡ଼ିଶା ବାହାରକୁ ନେଇ ଆସିଛୁ ହାଇଦ୍ରାବାଦ। ହାଇଦ୍ରାବାଦରେ ଗ୍ଲୋବାଲ ହସ୍ପିଟାଲରେ ସେ ଚିକିତ୍ସା ହେଉଛନ୍ତି। ଡକ୍ଟର କହୁଛନ୍ତି କି ତାଙ୍କ କଣ୍ଡିସନ ଏବେ ବହୁତ ଖରାପ, 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାନ୍ତୁ, ଲିଭର ଟ୍ରାନ୍ସଫର କରାନ୍ତୁ, ନହେଲେ ସେ ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଦୟାକରିକି ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯେହେତୁ ଆମ ପାଖରେ ଟଙ୍କା ନାହିଁ, ଆପଣମାନେ ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ଆପଣମାନଙ୍କ ସାହାଯ୍ୟ ହିଁ ଗୋଟେ ଲୋକର ଜୀବନ ବଞ୍ଚେଇ ଦେଇପାରିବ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ଚାହିଁଲେ ଆମକୁ ସାହାଯ୍ୟ କରିପାରିବେ। ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମକୁ ଦୟା କରନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କ ସାହାଯ୍ୟ ସହଯୋଗରେ ଗୋଟେ ଲୋକର ଜୀବନ ନିହାତି ବଞ୍ଚିଯିବ। ଆପଣମାନେ ଦୟା କରନ୍ତୁ ଆମ ଉପରେ।